ଆମର ଖାଇବା କ'ଣ ହେଇଛି?
ପଖାଳ ଭାତ, ମାଛ ଭଜା, ଅଣ୍ଡା ଭୁଜିଆ। ଇଏ ହେଲା ମାଛ ମୁଣ୍ଡ ଛେଚା, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ଧନିଆ ପତ୍ର ପଡ଼ିକି ଛେଚା ହେଇଛି। ଗୁଡ଼ିଆଙ୍କର ବି ମାଛ ଭଜା ଅଛି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା।
ଖାଇବାରେ ଆମେ ଏଇସବୁ ହିଁ ନେଇଛୁ। ତ ଆଜିର ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା?
ଷ୍ଟାର୍ଟ କରିଦେବା। ତିନି ଥର ହେଲାଣି ଗୁଡ଼ିଆ ମୋତେ ପଖାଳ ଖାଇବାରେ ହରେଇ ଦଉଛନ୍ତି, ଦେଖିବା ଆଜି କ'ଣ ହଉଛି।
ଆଜି କ'ଣ ହଉଛି? ଲାଷ୍ଟ ଟାଇମ୍ ଭିଡ଼ିଓଟାକୁ ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପଖାଳ ଚ୍ୟାଲେଞ୍ଜ।
ପଖାଳ ଚ୍ୟାଲେଞ୍ଜ ଷ୍ଟାର୍ଟ।
ଷ୍ଟାର୍ଟ କରିବା।
ଦେଖାଯାଉ ଆଜି କିଏ ଜିତୁଛି କିଏ ହାରୁଛି। ମୁଁ ତ ପୁରା ଫୁଲ ରେଡି।
ପଖାଳ ଭାତକୁ ମାଛ ଭଜା, ତା ସହିତ ଅଣ୍ଡା ଆମଲେଟ୍, ପୁଣି ମାଛ ମୁଣ୍ଡ ଛେଚା, ମଜା ଆସିଯାଉଛି ପୁରା। ମଜା ଆସୁଛି ନା?
ପୁରା ଯେମିତି ଅତି ସୁନ୍ଦର, ମାନେ ଆତ୍ମତୃପ୍ତି ଖାଦ୍ୟ। ପଖାଳ କାହାକୁ ଭଲ ଲାଗୁ ନ ଲାଗୁ, ଓଡ଼ିଆଙ୍କୁ ତ ଭଲ ଲାଗିବ।
ମୁଣ୍ଡ ଛେଚା ବହୁତ ସୁନ୍ଦର ଲାଗୁଛି ନା?
ଢାବାରେ ଯେମିତି ମୁଣ୍ଡ ଛେଚା ହୁଏନି, ସେମିତି ଲାଗୁଛି, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି।
ଆମେ କିନ୍ତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ଏମିତି ନା?
ହୁଁ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ପୁଣି ବହୁତ ବଢ଼ିଆ ଲାଗୁଛି। ମାନେ ମାଛଟା ବି ବହୁତ ଫ୍ରେଶ୍ ମାଛ ମିଳିଗଲା।
ବରଫ ଦିଆ ମାଛର ଟେଷ୍ଟଟା ଅଲଗା, କିନ୍ତୁ ଜିଅନ୍ତା ମାଛର ଟେଷ୍ଟଟା ବି ଅଲଗା, ମାନେ ବହୁତ ତଫାତ ଆସିଯାଉଛି।
ତମର କେତେ ଆଡ଼େ ଗଲା?
ମୋର ସରିବା ପରେ।
ମୁଁ ବି ସରିବା ଉପରେ। ମତେ ସବୁଠୁ ଏଇଟା ଭଲ ଲାଗୁଛି ମାଛ।
ପୁରା ମୁଣ୍ଡ ଛେଚା।
ଭଲ ଲାଗୁନି?
ହୁଁ।
ମସ୍ତ ଲାଗୁଛି।
ଆଜି ଦିଟା ମୋ ପାଇଁ କଠିନକର, କାହିଁକିନା ମାଛକୁ ପଖାଳ। ପଖାଳରେ ମୁଁ ଗୁଡ଼ିଆଙ୍କଠୁ ହାରିଯାଏ, ଦି ତିନି ଥର, ଦିଥର ହାରିଛି। ମାଛ ମୋତେ ମାନେ କଣ୍ଟା ବାଛିକି ଖାଇବା ଭାରି କଷ୍ଟ। ତ ତମେ ଆଜି ଜିତିବାର ଚାନ୍ସେସ୍ ଅଛି ବହୁତ। ହୁଁ। ଫିର୍ ବି ମୁଁ ଆଜି ପ୍ରାଣପଣେ ଚେଷ୍ଟା ଚଲେଇଛି।
ମୋର ପଖାଳରେ ଅଲରେଡ଼ି ଆଗରୁ 2ଟା ହାଟ୍ରିକ୍ ଅଛି ନା?
ହୁଁ, ସେଥିଲାଗି ତ ମୁଁ ଆଜି ପୁରା ଜି ଜାନ୍ ଲଗେଇ ଦେଇଛି।
ଅଣ୍ଡା ଭୁଜିଆଟା ବି ବଢ଼ିଆ ଲାଗୁଛି ନା?
ଅଣ୍ଡା ଭୁଜିଆ ଏଠି ଗୁଡ଼ିଆ କମ୍ପ୍ଲିଟ୍ କରିଦେଇଛନ୍ତି। ଏକା ସିଏ ନୁହେଁ, ମୁଁ ବି ଖାଇଛି। ତ ମୋର ବାକି ରହିଲା ଗୋଟେ ମାଛ ମୁଣ୍ଡ, ସବୁଠୁ ଟେଷ୍ଟି,
ଆଉ ତମର ପ୍ରିୟ।
ମୋର ପ୍ରିୟ। ଆହା।
ସାର୍ଙ୍କର ମାଛ ମୁଣ୍ଡଟା ପ୍ରିୟ, ସେଥିପାଇଁ ସେ ନେଇଛନ୍ତି। ମତେ ଭଲ ଲାଗେନି, ସେଥିପାଇଁ ମୁଁ ନେଇନି। ଆଉ ଆଜି ମୁଁ ତମ ଭଳିଆ ପିଆଜ ଖାଇଲିଣି, ମାନେ ମୁଁ ପିଆଜ ଖାଏନି।
ହୁଁ। ହୋସରେ ଖାଇ ଦେଇଛ। ହଁ,
ମାଛ ସହିତ ଭଲ ଲାଗୁଛି ପିଆଜଟା।
ଭଲ ଲାଗୁଛି।
ମୋତେ ତ ଏମିତି ବି ପିଆଜ ବହୁତ ବଢ଼ିଆ ଲାଗେ। ତାହେଲେ ହାରିଯିବ ଆଜି?
ନା।
ଆଉ?
ହାରିବାର ଚାନ୍ସ ନାହିଁ।
ମୋତେ କାହିଁ ଲାଗୁଛି ହାରିଗଲା ଭଳିଆ।
ନା, ହାରିବିନି, ମୋର ସରିଲାଣି।
ଗତ ଥର ବି ବହୁତ ଚେଷ୍ଟା କରିଥିଲି, ହରେଇ ପାରିନଥିଲି। ଆଜି ବି ବହୁତ ଚେଷ୍ଟା କରିଛି, କିନ୍ତୁ ହରେଇ ପାରିନି। ଭାବିଥିଲି ଗୁଡ଼ିଆ ଆଜି ହାରିଯିବ ବୋଲି।
କାହିଁକିନା ମୁଁ ମାଛ ଭଜା କଣ ଖାଇଦେଇଥିଲି।
କିନ୍ତୁ ଗୁଡ଼ିଆ ହାରିଲେନି। ଟିକେ ଟିକେ ଆଜି ସମାନ ସମାନ ଦି ଜଣଙ୍କ ସରିଲା।
ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ପୁଣି କିଛି ନୂଆ ଚ୍ୟାଲେଞ୍ଜକୁ ନେଇକି। ସେ ପର୍ଯ୍ୟନ୍ତ ରହୁଛୁ,